ଏପ୍ରିଲ 1ରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି, ଲାଗୁ ହେବ ନୂଆ ଆୟକର ଆଇନ 2025। 1961ର ପୁରୁଣା ଆଇନକୁ ବଦଳାଇ 1 ଏପ୍ରିଲ ଠାରୁ ନୂଆ ଆୟକର ଆଇନ ଲାଗୁ ହେବ। ଏଥିରେ ଦରମାଭୋଗୀ ଶ୍ରେଣୀ ପାଇଁ ଆୟକର ଫର୍ମ 16 ଏବଂ ନିବେଶ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହେବ। ସେହିପରି ଲାଗୁ ହେବ ପ୍ୟାନ୍ କାର୍ଡ ନିୟମ। ପ୍ୟାନ୍ କାର୍ଡ ତିଆରି କରିବା କିମ୍ବା ସଂଶୋଧନ କରିବା ପାଇଁ ଏବେ କେବଳ ଆଧାର କାର୍ଡ ପର୍ଯ୍ୟାପ୍ତ ହେବନି, ଜନ୍ମ ତାରିଖ ପ୍ରମାଣ ପାଇଁ ଅଲଗା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସେହିପରି ଲାଗୁ ହେବ UPI two factor authentication। Online ପେମେଣ୍ଟକୁ ଆପଣ ସୁରକ୍ଷିତ କରିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନିବାର୍ଯ୍ୟ କରିଛି। ଅର୍ଥାତ୍ ଓଟିପି ସହିତ ଏବେ ଫିଙ୍ଗର ପ୍ରିଣ୍ଟ କିମ୍ବା ପିନ୍ ମଧ୍ୟ ଦରକାର ଆପଣଙ୍କୁ ପଡ଼ିପାରେ। ଏପ୍ରିଲ 1ରୁ ପେଟ୍ରୋଲରେ 20% ଇଥାନଲ ମିଶିବ। ଏଚ୍ଆର୍ଏ କ୍ଲେମ୍ ନିୟମରେ ପରିବର୍ତ୍ତନ ହେବ। ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ଘର ଭଡ଼ା ଦେଉଥିଲେ ଘର ମାଲିକଙ୍କର ପ୍ୟାନ୍ କାର୍ଡ ଦେବା ଅନିବାର୍ଯ୍ୟ ହେବ। ସେହିପରି କମ୍ପାନୀର କ୍ରେଡିଟ୍ କାର୍ଡ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିପାରେ। ସେହିପରି କ୍ରେଡିଟ୍ କାର୍ଡ ଦ୍ୱାରା ଟ୍ୟାକ୍ସ ଦେବାରେ ସୁବିଧା ମଧ୍ୟ ମିଳିବ। 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ ମଧ୍ୟ ମହଙ୍ଗା ହୋଇଛି। ଅର୍ଥାତ୍ ପୂର୍ବରୁ ଯେଉଁ 3000 ଟଙ୍କା ଥିଲା, 3000 ଟଙ୍କା ବଦଳରେ ଏଣିକି 3075 ଟଙ୍କା ଦେବାକୁ ପଡ଼ିବ। ସେହିପରି ଫ୍ୟୁଚର ଏବଂ ଅପସନ୍ ଟ୍ରେଡିଂ ଉପରେ ଲାଗୁଥିବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବା ଏସ୍ଏସ୍ଟି ବଢ଼ାଯାଇଛି। ସେହିପରି ଏପ୍ରିଲ 1ରୁ ରେଲୱେ ଟିକେଟ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟିକେଟ୍ କ୍ୟାନସେଲେସନ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ତ ଏପ୍ରିଲ 1ରୁ ଏସବୁ ନୂଆ ନିୟମ ହେବାକୁ ଯାଉଛି ଏବଂ କ'ଣ କ'ଣ ସବୁ ନୂଆ ନିୟମ ଆପଣଙ୍କୁ ଗ୍ରାଫିକାଲି ଆମେ ମଧ୍ୟ ଦେଖାଇବାକୁ ଚାହୁଁ, ଦେଖାଉଛୁ। ଏବଂ ଇଏ ହେଉଛି କ'ଣ କ'ଣ ସବୁ ନିୟମରେ ପରିବର୍ତ୍ତନ ହେଉଛି। ଏପ୍ରିଲ 1ରୁ ଏସବୁ ନିୟମ। ପେଟ୍ରୋଲରେ 20% ଇଥାନଲ ମିଶାଇବା ଜରୁରୀ ହୋଇପଡ଼ିଛି। ତା ସହିତ ବାର୍ଷିକ ଘର ଭଡ଼ା ଯଦି ଲକ୍ଷେ ଟପୁଛି, ଘର ମାଲିକଙ୍କର ପ୍ୟାନ୍ କାର୍ଡ ନିହାତି ଆବଶ୍ୟକତା ରହିଛି। ଏ ମଧ୍ୟ ରହିଛି। କମ୍ପାନୀର କ୍ରେଡିଟ୍ କାର୍ଡ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିବ।